Hello friends, welcome back to my channel. ତ ଫ୍ରେଣ୍ଡସ୍, ଆଜି ଆମେ ବନେଇବା ଆଉ ଗୋଟେ ନୂଆ ରେସିପି ବନେଇବା। ଆଜି ମୁଁ ଆପଣଙ୍କ ସାଙ୍ଗରେ ମାଛ ମୁଣ୍ଡ ଆଉ ତା'ର ଚର୍ବି ପକାଇ ଗୋଟେ ତରକାରୀ ବନେଇବି। ତାକୁ ଗରମ ଭାତରେ କିମ୍ବା ପଖାଳରେ ଆପଣ ଖାଇପାରିବେ। ଏଇ ତରକାରୀଟି ବହୁତ ହି ଟେଷ୍ଟି ଲାଗିଥାଏ। ତା ସହିତ ମୁଁ ପୋଇ କଢ଼, ଯେଉଁ ପୋଇର ଯେଉଁ ମଞ୍ଜି ଥାଏ, ତାହା ଦ୍ୱାରା ହିଁ ମୁଁ ବନେଇବି। ତ ଦେଖନ୍ତୁ ମୁଁ କେମିତି ବନାଉଛି। ତ ଏଠି ମୁଁ ପୋଇ ଏମିତି ଦେଖନ୍ତୁ, ତା'ର ମଞ୍ଜି ହେଇଯାଇଛି, ତା'ର କଢ଼ ଯେଉଁ ବାହାରିଥାଏ, ତ ସେଇ ଏମିତି ମୁଁ ପୋଇ ନେଇଛି। ଏ କଢ଼ ନା ବହୁତ ଟେଷ୍ଟି ଲାଗିଥାଏ ଏମିତି ଖାଇବା ପାଇଁ। ଆଉ ତା'ର ଏମିତି ପରିବା ପକାଇକି ତରକାରୀଟେ କଲେ ନା, ମାଛର ଚର୍ବି ଦେଇ ବହୁତ ବଢ଼ିଆ ଲାଗିଥାଏ। ତ ଦେଖନ୍ତୁ ମୁଁ କେମିତି ଏଇ ରେସିପିଟା ବନାଉଛି। ଆପଣ ଥରେ ଏଇ ରେସିପିକୁ ଟ୍ରାଏ କରନ୍ତୁ, ଦେଖିବେ ଭଲ ଲାଗିବ। ତ ଚାଲନ୍ତୁ ଏବେ ଆମେ ବନେଇବା, ତରକାରୀଟି ବନେଇବା ଷ୍ଟାର୍ଟ କରିବା। ପ୍ରଥମେ ମୁଁ କଢ଼େଇ ନେଇ ନେଇଛି। କଢ଼େଇକୁ ଭଲ ଭାବରେ ଗରମ କରିନେବି। ଏବେ ସେଥିରେ ମୁଁ ସୋରିଷ ତେଲ ଦେଇଦେବି। ତେଲକୁ ମଧ୍ୟ ଭଲ ଭାବରେ ଗରମ କରିନେବି। ତ ତେଲ ଏଠି ଆମର ଗରମ ହେଇଯାଇଛି। ତ ସେଥିରେ ମୁଁ ମାଛର ମୁଣ୍ଡ ଆଉ ତା'ର ଚର୍ବିକୁ ଏମିତି ହଳଦୀ ଲୁଣ ଦ୍ୱାରା ଗୋଳେଇକି ରଖିନେଇଛି। ମୁଁ ଏବେ ମାଛ ମୁଣ୍ଡଟିକୁ ଭଲ ଭାବରେ ଭାଜି ନେବି। ତ ଏଠି ଏବେ ଆମର ତେଲଟି ଭଲ ଭାବରେ ଗରମ ହେଇଗଲାଣି। ତ ଏବେ ଚାଲନ୍ତୁ ମାଛ ମୁଣ୍ଡଟିକୁ ଆମେ ଦେଇ ତାକୁ ଭଲ ଭାବରେ ଭାଜି ନେବା। ଏଇ ତରକାରୀଟି ନା ମାଛ ମୁଣ୍ଡ ତାର ଯେଉଁ ଚର୍ବି ଥାଏ ନା, ମାଛର ଯେଉଁ ଚର୍ବି ଥାଏ, ଯେକୌଣସି ମାଛର ଚର୍ବି ହେଲେ ବି ଏଇ ତରକାରୀଟି ଆପଣ ଏଇଭଳିଆ ବନେଇବେ, ଦେଖିବେ ବହୁତ ବଢ଼ିଆ ଲାଗିଥାଏ। ପରିବା ପକାଇକି, ସବୁ ପରିବା, ଯେଉଁ ପରିବା ଆପଣଙ୍କ ପାଖରେ ଆଭେଲେବୁଲ୍ ଅଛି ନା, ଆପଣ ତାହା ଦେଇ ବନେଇ ପାରିବେ। ବିଶେଷ କରି ଏଇଟା ପୋଇ କଢ଼ ଦେଇ ବନେଇଲେ ବହୁତ ବଢ଼ିଆ ଲାଗେ। ତ ଏମିତି ମାଛଟିକୁ ଭଲ ଭାବରେ ଏମିତି ପୁରାପୁରି ଭଲ ଭାବରେ ଭାଜି ନେବି। ତା'ର ଦୁଇ ପଟ ସାଇଡ଼କୁ ଭଲ ଭାବରେ କଡ଼ା କରି ମୁଁ ତାକୁ ଭାଜି ନେବି। ତ ମାଛଟିକୁ ମୁଁ ଏଠି ଭଲ ଭାବରେ ଭାଜି ନେଲି। ଏବେ ଦେଖନ୍ତୁ, ଏବେ ମୁଁ ୟାକୁ ବାହାରକୁ ବାହାର କରିନେବି। ମାଛଟି ବାହାର କରିନେଲା ପରେ ଆମେ ତରକାରୀ ବନେଇବା ଷ୍ଟାର୍ଟ କରିବା। ମୁଁ ସେଇ ତେଲରେ ଏବେ ରୋଷେଇ କରିବି। ଯେଉଁ ତେଲ ବଳି ଯାଇଥିଲା, ସେଇ ତରକାରୀରେ, ସେଇଥିରେ ମୁଁ ତରକାରୀ ବନେଇବି। ତ ଏବେ ମୁଁ ସେଥିରେ 2ଟା ଶୁଖା ଲଙ୍କା ଦେଇଦେବି। ଲଙ୍କାଟି ଭାଜି ହେଇଗଲେ ସେଥିରେ ମୁଁ ପଞ୍ଚ ଫୁଟଣ ଦେଇଦେବି। ଏବେ ସେଥିରେ ମୁଁ ଗୋଟେ ପିଆଜକୁ କାଟିକି ନେଇ ନେଇଥିଲି, ତାକୁ ଏମିତି ଭଲ ଭାବରେ ଭାଜି ନେବି। ଏଇ ତରକାରୀରେ ବେଶୀ କିଛି ବି ମସଲା ଦରକାର ହୁଏନି, ବହୁତ ଅଳ୍ପ ମସଲାରେ ତରକାରୀଟି ବହୁତ ବଢ଼ିଆ ହୁଏ। ତ ଏମିତି ମୁଁ ପିଆଜଟିକୁ ଭଲ ଭାବରେ ଭାଜି ନେବି। ଟିକେ ଲାଇଟ୍ ବ୍ରାଉନ୍ କଲର୍ ଆସିବା ପର୍ଯ୍ୟନ୍ତ ମୁଁ ୟାକୁ ଟିକେ ଭାଜି ନେବି। ତ ଫ୍ରେଣ୍ଡସ୍, ଏଠି ଦେଖନ୍ତୁ ମୁଁ ଏମିତି ସବୁ ପରିବା ନେଇଛି। ମୁଁ ଏମିତି ପୋଇ କଢ଼ ନେଇ ନେଇଛି। ସେଥିରେ ଯେଉଁ ମୁଁ କଅଁଳିଆ କଅଁଳିଆ ପତ୍ର ଦେଖି ଭଲ ପତ୍ର ନେଇ ନେଇଛି। ଏବେ ସେଥିରେ ମୁଁ ଆଳୁ, ବାଇଗଣ, ଖୁମ ଆଳୁ, ମୂଳା, ତ ଏମିତି ମୋ ପାଖରେ ଯାହା ବି ପରିବା ଥିଲା ମୁଁ ଏମିତି ସବୁ ଦେଇଦେଇଛି। ତା ସହିତ ପୋଇ କଢ଼କୁ ମଧ୍ୟ ନେଇ ନେଇଛି। ଏବେ ପିଆଜଟି ଆମର ଭଲ ଭାବରେ ଭାଜି ହେଇଗଲାଣି। ଦେଖନ୍ତୁ, ପିଆଜଟିକୁ ଆମେ ଲାଇଟ୍ ବ୍ରାଉନ୍ କଲର୍ ଭଳିଆ ଭାଜି ନେବା। ଏବେ ସେଥିରେ ମୁଁ ଯେଉଁ ରଖିଥିଲି ଯେଉଁ ଚର୍ବିକୁ ତାକୁ ଦେଇଦେବି ଆଉ ସେଥିରେ ତେଲ ଦ୍ୱାରା ତାକୁ ଭଲ ଭାବରେ ଭାଜି ନେବି। ଦେଖନ୍ତୁ, ଚର୍ବିଟି ତେଲରେ ପଡ଼ିଲା ମାତ୍ରକେ ସେ ତା'ର କେମିତି ତେଲ ବାହାରୁଛି। ଏଇ ତେଲରେ ହିଁ ଆମେ ପରିବାକୁ ଭଲ ଭାବରେ ଭାଜି ନେବା, ମାନେ ସେଥିରେ ହିଁ ତେଲରେ ହିଁ ତରକାରୀଟି ହେବ। ପରିବାଟା ପୁରାପୁରି କଷିଯିବ ଆଉ ସିଝି ମଧ୍ୟ ଯିବ। ଦେଖନ୍ତୁ, ପୁରା ଚର୍ବିଟା କେମିତି ତେଲ ବାହାରି ଯାଉଛି, ସେ ମସଲାରେ ଡବଲ୍ ହେଇଗଲା ତେଲ ବାହାରିକି। ଏଇ ତେଲରେ ହିଁ ଆମେ ପରିବାକୁ କଷିବା। ତେଲ ଯାଇ ପରିବାର ଟେଷ୍ଟ ବଢ଼ିଆ ଆସିଥାଏ। ତ ଏମିତି ପିଆଜଟି ଆମେ ଭଲ ଭାବରେ ଭାଜି ନେଲୁ। ତା ସହିତ ମୁଁ ଚର୍ବିଟାକୁ ମଧ୍ୟ ଭଲ ଭାବରେ ଭାଜି ନେବି। ଏବେ ସେଥିରେ ମୁଁ ଯେଉଁ ମୁଣ୍ଡ ଭାଜିକି ରଖିଥିଲି ତାକୁ ଏମିତି ଟିକେ ଭାଙ୍ଗିଦେବି।
ଏବେ ମୁଁ ମାଛକୁ ତେଲ ଦ୍ୱାରା ଭଲ ଭାବରେ ଗୋଳେଇ ନେବି। ମାଛଟି ଆମର ଭଲ ଭାବରେ ହେଇଗଲାଣି, ମୁଣ୍ଡଟି କଷି ହେଇଗଲାଣି। ଏବେ ସେଥିରେ ମୁଁ କାଟିକି ଯେଉଁ ଧୋଇକି ରଖିଥିଲି ପରିବା ସବୁ ତାକୁ ଦେଇଦେବି। ତାକୁ ମଧ୍ୟ ତେଲ ସହିତ ଭଲ ଭାବରେ ମିଶାଇ ନେବି। ମସଲାଟିକୁ ଏମିତି ଆମେ ଉପର ତଳ କରି ଲୋ ଫ୍ଲେମ୍ରେ ଆମେ ୟାକୁ ଭଲ ଭାବରେ ପରିବାକୁ କୁକ୍ ହେବା ପାଇଁ ଦେବା। ଦେଖନ୍ତୁ, ପୁରା ତେଲରେ ମୁଁ ତାକୁ ଭଲ ଭାବରେ ଯେଉଁ ମାଛର ଚର୍ବିର ଯେଉଁ ତେଲ ସେଥିରେ ମୁଁ ତାକୁ ଭଲ ଭାବରେ ପୁରା ମିଶାଇ ନେଉଛି। ଏବେ ସେଥିରେ ମୁଁ ପରିବାକୁ ଦେଖିକି ଲୁଣ ଦେବି ଆଉ ହଳଦୀ ଗୁଣ୍ଡ ଦେଇଦେବି। ଏବେ ମୁଁ ତାକୁ ଭଲ ଭାବରେ ଟିକେ ଗୋଳେଇ ନେବି। ଏବେ ମୁଁ ପରିବାକୁ ଭଲ ଭାବରେ ଗୋଳେଇ ନେଲି। ଏବେ ମୁଁ ତାକୁ ଲୋ ଫ୍ଲେମ୍ରେ ଢାଙ୍କୁଣୀ ଦେଇ ତାକୁ ପୁରା କୁକ୍ ହେବା ପାଇଁ ଛାଡ଼ିଦେବି। ଏମିତି 5 ମିନିଟ୍ରୁ 7 ମିନିଟ୍ ପର୍ଯ୍ୟନ୍ତ ମୁଁ ତାକୁ ଏମିତି ଲୋ ଫ୍ଲେମ୍ରେ କୁକ୍ କଲି। ତ ଦେଖନ୍ତୁ, ଟିକେ ପରିବା ସିଝି ଆସିଲାଣି, ତେଲରେ ଟିକେ ମଉଳି ଆସିଲାଣି। ତ ଏମିତି ଆମେ ଲୋ ଫ୍ଲେମ୍ରେ ନା ତାକୁ ପୁରାପୁରି ପରିବା ଗୁଡ଼ିକ ସିଝିବା ପାଇଁ ପୁରାପୁରି ଛାଡ଼ିଦେବା। ଏଥିରେ ଆପଣ କୌଣସି ପ୍ରକାର ପାଣି ଦେବା ପାଇଁ ପଡ଼ିବନି। ଲୋ ଫ୍ଲେମ୍ରେ ହିଁ ଆପଣ ସେଇ ତେଲରେ ୟାକୁ ଛାଡ଼ିଦେବେ, ଦେଖିବେ ବହୁତ ବଢ଼ିଆ ଭାବରେ କୁକ୍ ହେଇଯିବ। ଏଠି ଆମର ଭଲ ଭାବରେ ପରିବା ଗୁଡ଼ାକ ପୁରା ସିଝିଗଲାଣି ଆଉ ଆପଣ ଦେଖିପାରୁଥିବେ ପରିବାର ତେଲ ମଧ୍ୟ ଲାଗିଗଲାଣି ଆଉ ତା'ର କଲର୍ ବି ଚେଞ୍ଜ ହେଇଗଲାଣି। ବଢ଼ିଆ ସୁନ୍ଦର ଦେଖାଯାଉଛି ଦେଖନ୍ତୁ, ମାନେ ଏତେ ଟେଷ୍ଟି ହିଁ ଲାଗେ ନା ଏ ତରକାରୀଟା, ଆପଣ ଖାଇକି ଦେଖିବେ, ମୋତେ ତ ବହୁତ ଭଲ ଲାଗେ ଏଇ ତରକାରୀଟି। ପୋଇ କଢ଼ ପକାଇଲେ ତ ଏଇ ତରକାରୀର ଆହୁରି ମାନେ ଦ୍ୱିଗୁଣା ହେଇଯାଏ ତରକାରୀଟା। ତ ଏମିତି ମୁଁ ତାକୁ ଦେଖନ୍ତୁ, ଆଳୁ ଏମିତି ଆମର ସିଝି ଯାଇଛି, ସବୁ ପରିବା ମଧ୍ୟ ଭଲ ଭାବରେ ସିଝି ଯାଇଛି। ଆପଣ ଏଇଥିରେ ନା ଯେଉଁ ଫୁଲକୋବିର ଯେଉଁ ତା'ର ନାଡ଼ି ବାହାରିଥାଏ, ତ ଆପଣ ତାକୁ ମଧ୍ୟ ୟୁଜ୍ କରିପାରିବେ। ସରୁ ସରୁ ପତଳା ପତଳା ଭାବରେ କାଟି ତାକୁ ମଧ୍ୟ ୟୁଜ୍ କରିପାରିବେ। ଶେଷରେ ମୁଁ ଟିକେ ଜିରା ଗୁଣ୍ଡ ଦେଇଦେବି ଆଉ ତାକୁ ଭଲ ଭାବରେ କଷି ନେବି ପୁରାପୁରି। ଏଠି ଆମର ପୁରାପୁରି ତରକାରୀ ପୁରାପୁରି ରେଡ଼ି ହେଇଯାଇଛି। ଆପଣ ଏଇ ତରକାରୀଟି ପଖାଳ ଭାତରେ ଖାଇବେ, ନହେଲେ ଗରମ ଗରମ ଭାତରେ ଖାଇବେ, ଦେଖିବେ ବହୁତ ଟେଷ୍ଟି ଲାଗିଥାଏ। ଏବେ ଆମେ ୟାକୁ ଗୋଟେ ଗିନାରେ କାଢ଼ି ନେବା। ତ ଫ୍ରେଣ୍ଡସ୍, ଏବେ ଆମର ତରକାରୀଟି ପୁରାପୁରି ରେଡ଼ି ହେଇଗଲା। ଆପଣଙ୍କୁ ଏଇ ରେସିପିଟା କେମିତି ଲାଗିଲା ମୋତେ କମେଣ୍ଟରେ ଜଣାଇବେ। ଆଉ ଆପଣ ଯଦି ମୋ ଚ୍ୟାନେଲରେ ନୂଆ ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିବେ। ତ ଏବେ ମୁଁ ରହୁଛି, ନମସ୍କାର।